ଶେଷରେ ଧାରଣାରୁ ଓହରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ମେଟ୍ରୋ ଚ୍ୟାନେଲ ଆଗରେ ଗତ ରବିବାର ସନ୍ଧ୍ୟାରୁ ଧାରଣା ଦେଇଥିବା ମମତା ଆଜି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା ପରେ ଧାରଣାରୁ ଓହରିଛନ୍ତି। କେନ୍ଦ୍ର ସରକାର ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗରେ ମମତା ରାଜରାସ୍ତାରେ ଏଭଳି ପ୍ରତିବାଦ କରୁଥିଲେ। ସେପଟେ ସିବିଆଇରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ତାଙ୍କୁ ଗିରଫ କରାଯାଇ ପାରିବନି ବୋଲି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ତାଙ୍କର ନୈତିକ ବିଜୟ ବୋଲି ମମତା କହିଛନ୍ତି।
ସିବିଆଇ ନିକଟରେ ହାଜର ହୁଅ, ତଦନ୍ତରେ ସହଯୋଗ କର। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ରାଜୀବ କୁମାରଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଅଯଥା ବିବାଦକୁ ଏଡ଼ାଇବା ଲାଗି ମେଘାଳୟର ରାଜଧାନୀ ଶିଲଂରେ ସିବିଆଇ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ ରବିବାର ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା ଲାଗି ସିବିଆଇ ଅଧିକାରୀ ତାଙ୍କ ଘରକୁ ଯାଇଥିବା ବେଳେ ସ୍ଥାନୀୟ ପୋଲିସ ସେଥିରେ ବାଧା ଦେଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଆଇ। ଏହାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ଡିଜିପି ଓ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ଅଭିଯୋଗର ଜବାବ ଆସନ୍ତା 18 ତାରିଖ ମଧ୍ୟରେ ରଖିବାକୁ ସମ୍ପୃକ୍ତ ପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
The Honorable Chief Justice of India's bench ordered that Mr. Rajiv Kumar would make himself available in light of the prayer of the application of the CBI to join that investigation, make available whatever is required and cooperate fully.
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ତାଙ୍କର ନୈତିକ ବିଜୟ ବୋଲି ମମତା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଗଣତନ୍ତ୍ରକୁ ଛାଡ଼ିଦେଲେ ଦେଶରେ ଅନ୍ୟ କେହି ବିଗ୍ ବସ୍ ନୁହନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ 3 ବର୍ଷ ହେଲା ରାଜୀବ କୁମାର ସିବିଆଇ ନିକଟରେ କାହିଁକି ହାଜର ହେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ବି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି।
It's a moral victory. It's a victory of the people, victory of Save India, victory of democracy, victory of constitution. Instead of people, nobody is the big boss of this country. Democracy is the big boss of this country.
ये बहुत ही ईमानदार जांच के लिए बहुत ही उचित आदेश माननीय उच्चतम न्यायालय का है। कुछ लोग कह रहे हैं कि हमारी जीत है, इस पर हमें क्या कहना है। बड़ा सवाल यह है कि 3 साल से राजीव कुमार क्यों नहीं पेश हो रहे थे।
इनकी मिशन सीक्रेट थी और इनका एजेंडा भी सीक्रेट था। वो मालूम है आपको, मालूम है देश की जनता को मालूम है कि इनका एजेंडा क्या था, क्योंकि गृह मंत्री जी कहते हैं कि अब हम रिपोर्ट मंगवा रहे हैं हम गवर्नर से, तो एजेंडा तो साफ है। तो वो एजेंडा इनका नाकाम हो गया।
ସେପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇର ଦୁରୁପଯୋଗ କରାଯାଉଥିବା ଅଭିଯୋଗ ଆଣି ଗତ ରବିବାର ସନ୍ଧ୍ୟାରୁ କୋଲକାତାରେ ଧାରଣା ଦେଇଥିବା ମମତା ଆଜି ସନ୍ଧ୍ୟାରେ ସେଥିରୁ ଓହରି ଯାଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି କୋଲକାତାରେ ପହଞ୍ଚି ଦିଦିଙ୍କ ସହ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଥିଲେ। ଗତକାଲି ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଡିଏମ୍କେ ନେତ୍ରୀ କାନିମୋଇ ମଧ୍ୟ କୋଲକାତା ଯାଇ ମମତାଙ୍କୁ ସମର୍ଥନ କରିଥିଲେ। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।